ତ ହ୍ୟାଲୋ ଗାଇଜ୍, ଏଇଟା ହେଉଛି ଆମ ନୂଆ ଘର। ଏଇ ଭିତରେ ଆମେ କଟକକୁ ସିଫ୍ଟ ହେଇଯାଇଛୁ। ଜିନିଷପତ୍ର ସବୁ ବିଛାଡ଼ି ପଡ଼ିଛି, କାହିଁକିନା ମୁଁ କିଛି ସଜାସଜି କରିନଥିଲି। ଇଏ ଥିଲା ମୋ ପାଇଁ କଟକର ଫର୍ଷ୍ଟ ସନରାଇଜ୍। ବାରିପଦାରେ ମୁଁ ଛୋଟ ପାଖରୁ ଆଜି ପର୍ଯ୍ୟନ୍ତ ରହି ଆସିଥିଲି, କେବେ ବି ଇଭିନ୍ ହଷ୍ଟେଲରେ ବି ରହିନି। ହଠାତ୍ ବାରିପଦାକୁ ଛାଡ଼ିକି ଆସିବାକୁ ବହୁତ ଇମୋସନାଲ୍ ଫିଲ୍ ହେଉଥିଲା, ନର୍ଭସ୍ ଲାଗୁଥିଲା, ଡର ବି ଲାଗୁଥିଲା, ପୁରା ମିକ୍ସ ଫିଲିଂ ଥିଲା। ମୁଁ ୱାର୍ଡ଼ସରେ ଡେସ୍କ୍ରାଇବ୍ କରିପାରୁନି। ସାଙ୍ଗମାନଙ୍କ ସହିତ ଲାଷ୍ଟ ଟାଇମ୍ ସ୍ପେଣ୍ଡ କରିଥିଲି। Obviously I will miss them very much. ଆଉ ପାଖ ଘର ବି ଆସିଥିଲେ, ସେମାନେ ମୋତେ କିଛି ଗିଫ୍ଟ ଦେଇକି ଫେୟାରୱେଲ୍ ଜଣେଇଲା ଭଳିଆ ଲାଗୁଥିଲା। ବହୁତ ଏକୁଟିଆ ଲାଗୁଥିଲା, ସେଇପାଇଁ ମୁଁ ଆଜି ପର୍ଯ୍ୟନ୍ତ ଭ୍ଲଗ୍ ବି କିଛି ସୁଟ୍ କରିପାରୁନଥିଲି। ଯାହା ବି ହଉ, ସନ୍ଧ୍ୟାରେ ଗୋଟେ ବରଯାତ୍ରୀ ଗାଡ଼ି ଆସିଥିଲା, ମୁଁ ଦେଖିକି ଟିକେ ଚିୟର ଅପ୍ ହେଇଥିଲି ସେମାନଙ୍କର ଖୁସି ଦେଖିକି। କିନ୍ତୁ ଅବଭିୟସଲି ଭିତରେ ବହୁତ ଡର ଲାଗୁଛି, ଜାଣିନି ଆଗକୁ କ'ଣ ହେବ। Just wish me all the best କି ଯାହା ବି ହଉ ଭଲ ହିଁ ହଉ। ମୁଁ ବାରିପଦା ଆଉ ସାଙ୍ଗମାନଙ୍କୁ ବହୁତ ମିସ୍ କରିବି।